ହ୍ୟାଲୋ ଏଭ୍ରିୱାନ୍, ମୁଁ ଟିନା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିନା ଲାଇଫଷ୍ଟାଇଲ୍କୁ। ଆଉ ଷ୍ଟାର୍ଟିଂରୁ ଆପଣମାନେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ସେଇଟା ହେଉଛି ଦୁର୍ଗାଷ୍ଟମୀ ଦିନର ବ୍ଲଗ୍। ମିଅ, ପରିଅପା, ମୁଁ, ଆମେ ତିନି ଜଣ ଯାକ ମିଶିକି ଆସିଯାଇଥିଲୁ ଓଷା କରିବା ପାଇଁ। ଆଉ ପରିଅପାକୁ ମିଅ କିଣୁଛନ୍ତି ଭୋଗ, ମୁଁ ପଛପଟେ ଜଷ୍ଟ ଖାଲି ଛିଡ଼ା ହେଇକି ଭିଡ଼ିଓ କରୁଛି। ଭୋଗ କିଣିକି ଆଣିସାରିବା ପରେ ମୁଁ ଏବେ ବସିଛି ଆଉ ମିଅ ଯାଇଛି ମାଆଙ୍କ ପାଖକୁ ଭୋଗ ଲଗାଇବା ପାଇଁ। ଦେଖନ୍ତୁ, ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ମୁଁ ଜଷ୍ଟ ଖାଲି ନର୍ମାଲ୍ ଭିଡ଼ିଓ କରୁଥିଲି ଆଉ ପରିଅପା ଭାବୁଛନ୍ତି ମୁଁ ଫଟୋ ଉଠାଉଛି। ତ ସେଇଥିପାଇଁ ମୁଁ ତାଙ୍କୁ କହିଦେଲି କି ପରିଅପା, ମୁଁ ଫଟୋ ଉଠାଉନି, ମୁଁ ଭିଡ଼ିଓ କରୁଛି। ତ ସେ କହିଲେ, ଏଇ ଛୁଆ ଆଉ ହେବନି, କ'ଣ ଉଦ୍ଧତ ହେଉଛି, ଫଟୋ କହିକି ଭିଡ଼ିଓ କରୁଛି।
ଆଜି ଦିନ ସାରାରେ କିଛି ବି ଟାଇମ୍ ମିଳିଲାନି ଭ୍ଲଗ୍ କରିବା ପାଇଁ। ଯାହା ବି କିଛି ମୁଁ କ୍ଲିପ୍ ରେକର୍ଡ଼ କରିଥିଲି, ସେଇଗୁଡ଼ାକ ମୁଁ ଦେଇଦେଇଛି ଭିଡ଼ିଓ। ତ ଇଭିନିଂ ଟାଇମ୍ରେ ଘରେ ଆସିକି ଟିକେ ରେଷ୍ଟ କଲା ପରେ ଇଭିନିଂରେ ଆମେ ବଲଣ୍ଡା ଯାତ୍ରା ଦେଖି ପାଇଁ ଯାଇଥିଲୁ। ତାପରେ ରିଟର୍ଣ୍ଣ କଲାବେଳେ ଧେଡ଼ୁ, ମୁଁ, ମୁନା ଆମେ ମିଶିକି ଯାଇଥିଲୁ। ଧେଡ଼ୁକୁ ଧରିକି ଆସିଲୁ ଲିଙ୍ଗରାଜ, ତାପରେ ଗଲୁ ଯାତ୍ରା ଦେଖି। ପୁଣି ସେଇଠୁ ଆସିଲା ପରେ ଏବେ ରାତି 11ଟା ହେଇସାରିଲାଣି। ରାତି 11ଟାରେ ଆମେ ଏବେ ବାହାରୁଛୁ ଦେଖି ଯିବା ପାଇଁ ମେଲୋଡ଼ି। ନେକ୍ସଟ ଡେ ହେଉଛି ମୋ ବାର୍ଥଡେ। ତ ବାର୍ଥଡେ ପାଇଁ ଆଗୁଆ ଟିକେ ଭିଡ଼ିଓ ସୁଟ୍ କରିବା ଦରକାର ନା ନାହିଁ? ତ ମୁଁ ଭାବିନଥିଲି କି ଆଜି ମୁଁ ଭିଡ଼ିଓ ସୁଟ୍ କରିବି ବୋଲି, ଭ୍ଲଗ୍ କରିବି ବୋଲି, କିନ୍ତୁ କ'ଣ ପାଇଁ କେଜାଣି ଇଚ୍ଛା ହେଲା, ଯେହେତୁ କାଲି ବାର୍ଥଡେଟା, ସେଥିପାଇଁ ଟିକେ କରିଦେବା। ଆଉ ଆପଣମାନେ ତ ଜାଣିଥିବେ, ମୋ ଚ୍ୟାନେଲରେ କେବଳ ମୋ ବାର୍ଥଡେ ଭିଡ଼ିଓ, ନହେଲେ ଧେଡ଼ୁର ବାର୍ଥଡେ ଭିଡ଼ିଓ, ନହେଲେ ରାକ୍ଷୀ ପୂର୍ଣ୍ଣିମା, ନହେଲେ ଗଣେଶ ପୂଜା, ଏଇସବୁ ଭିଡ଼ିଓ ହିଁ ପଡ଼େ। ଏଇ ସେମ୍ ସେମ୍ ସବୁ ଇୟର୍ର ପଡ଼େ। କାରଣ ଆଉ କେଉଁ ଦିନ ଭିଡ଼ିଓ ସୁଟ୍ କରିବା ପାଇଁ ବି କେହି ତ ନାହାନ୍ତି ମୋର ଭିଡ଼ିଓ ସୁଟ୍ କରିଦେବା ପାଇଁ, ମୋବାଇଲ ଧରିବା ପାଇଁ। ତ ସେଇଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରେନି। ଆଉ କିଛି ଇଣ୍ଟରେଷ୍ଟିଂ ବି ସେମିତି ଲାଇଫ୍ରେ ଚାଲୁନି ଯେ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ଆପଣମାନେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ସେଇଟା ହେଉଛି ମୋ ବର୍ଥଡେ ଦିନର ଭିଡ଼ିଓ। ସବୁ ବର୍ଷ ଦଶହରା ନବମୀ ଦିନ ମୋ ବର୍ଥଡେ। ତ ଆମେ ସକାଳୁ ଉଠିକି ରେଡ଼ି ହେଇକି ଆସିଲୁ ଭାରି ଜଲ୍ଦି ଜଲ୍ଦିରେ, ତ ଭିଡ଼ିଓ କରିବାକୁ ଆଉ ଟାଇମ୍ ହିଁ ନାହିଁ। ତ ସେଇଥିପାଇଁ ଭୋଗ କିଣିଲା ଟାଇମ୍ରେ ମୁଁ ଜଷ୍ଟ ଗୋଟେ କ୍ଲିପ୍ ହିଁ ରେକର୍ଡ଼ କରିଦେଲି।
ଗାଇସ୍, ମନ୍ଦିର ଯିବା ପାଇଁ ମୁଁ ଫୁଲ୍ ରେଡ଼ି ହେଇକି ଆସିଯାଇଛି। ଆଉ ମୋ ଫୁଲ୍ ଲୁକ୍ଟା ମୁଁ ମନ୍ଦିରରେ ପହଞ୍ଚିଲେ ହିଁ ଦେଖେଇବି, କାରଣ ଅଲରେଡ଼ି ଆମର ଲେଟ୍ ହେଇସାରିଲାଣି। ଆଉ ଜଲ୍ଦି ଜଲ୍ଦିରେ ଅଛୁ ମନ୍ଦିର ଯିବା ପାଇଁ। ଭ୍ଲଗ୍ ବି ଟୋଟାଲି କରିବାକୁ ଟାଇମ୍ ନାହିଁ ଯେ ସକାଳୁ ଜଲ୍ଦି ତ ଆମେ ତ ଜାଣିଛ ଲେଟ୍ରେ ଉଠିବା ପାର୍ଟି। ଆଉ ଗୋଟେ ଦିନ ସକାଳୁ ଉଠିଲେ ଯାହା ଅସୁବିଧା ହୁଏ, ସକାଳୁ ଜଲ୍ଦି ଉଠି ଗାଧେଇ, ଖାଲି ଦୁଇ ଜଣ ଯାକ ଏକା ସାଙ୍ଗରେ ତ ଉଠିକି ଗାଧେଇ ବାହାର, ଏମିତି ହେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ଭ୍ଲଗ୍ କରିପାରିଲୁନି। ତ ମୁଁ ମନ୍ଦିରରେ ଯାଇକି ଆପଣମାନଙ୍କୁ ଦେଖାଉଛି ମୋ ଫୁଲ୍ ଲୁକ୍ଟା। ଚାଲ ଯିବା ଆଗ ଫାଷ୍ଟ ମନ୍ଦିର।
ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ବିଜି ପର୍ସନ୍ ଲୋକଙ୍କ କାନରେ ସବୁବେଳେ ଫୋନ୍। କ'ଣ କେଜାଣି ସେ କଥା ହେଉଛନ୍ତି, ଏନି ଟାଇମ୍ କାନରେ ଖାଲି ଫୋନ୍, ଫୋନ୍, ଫୋନ୍।
ଆମେ ଫାଇନାଲି ଆସିକି ମନ୍ଦିରରେ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କେଉଁ ମନ୍ଦିର ଆସିଛୁ। ବାଟରେ ବି ଦେଖେଇ ଦେଇଥିଲି ରାସ୍ତାଟା। ଯଦି ଆପଣମାନେ ଗେସ୍ କରିଦେଇଥିବେ ତ ଠିକ୍ କଥା, ଯଦି କରିନାହାନ୍ତି, ଆମେ ଆସିଛୁ ଅଷ୍ଟଶମ୍ଭୁ ମନ୍ଦିର। ଦେଖିପାରୁଥିବେ ପଛପଟେ ମନ୍ଦିର ଅଛି। ଏଇନେ ଆମେ ଜଷ୍ଟ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ଆଉ ଦର୍ଶନ ବି କରିନୁ, ଦର୍ଶନ ବି କରିବୁ। ଆଉ ଏଇଟା ହେଉଛି ମୋ ବାର୍ଥଡେ ଲୁକ୍। ଆମେ ଏବେ ମନ୍ଦିରରେ ଦର୍ଶନ ସାରିନା ଆସିଲୁ ଭାରି। ଓହୋ, ଏତେ ମାଙ୍କଡ଼! ମାଙ୍କଡ଼ ପାଇଁ ଡରି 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 ମୁଁ ଟୋଟାଲି ଆଜି ଭୋଗ ବି ଧରିନି। ମୁଁ କହିଲି, ଧେଡ଼ୁ ମୋତେ ଦେଉଥିଲେ ଭୋଗ ଧରିବା ପାଇଁ, ମୁଁ କହିଲି ମୁଁ ବିଲକୁଲ ଧରିବିନି। ହେଠୁ କହିଲି, ଯଦି ଏଇନେ ଗଲା ବେଳକୁ ମାଙ୍କଡ଼ ଯଦି ପଛରୁ ଆସିତା ଭାରି, ମୁଁ କହିଲି ଯଦି ଆସିତା ତମକୁ ମାଙ୍କଡ଼ ଉପରକୁ ଠେଲି ଦେଇତି, ମୁଁ କିନ୍ତୁ ପଳେଇତି। ମୋତେ ମାଙ୍କଡ଼କୁ ବହୁତରୁ ବହୁତ ଡର। ତ ଏବେ ଦର୍ଶନ ସରିଗଲା, ଏନେ ଘରକୁ ଯିବା।
ଏଇଟା ହେଉଛି ମୋ ବର୍ଥଡେ ଦିନର ବର୍ଥଡେ ଲୁକ୍। ଫ୍ରଣ୍ଟ କ୍ୟାମେରାରେ ଦେଖିକି କିଛି ମନ ଭରିଲାନି, ତ କହିଲି ବ୍ୟାକ୍ କ୍ୟାମେରାରେ ଟିକେ ମୋ ବର୍ଥଡେ ଲୁକ୍ ଦେଖେଇ ଦିଅ।
ଆମେ ଏବେ ମନ୍ଦିର ଦର୍ଶନ ସାରି ଘରକୁ ଆସିଗଲୁଣି। ଏବେ ଜୋର ସାଙ୍ଗେ ସାଙ୍ଗେ ଦର୍ଶନ ସାରିନା ଘରକୁ ଆସିଲୁ। ବହୁତ ଜୋରସେ ବାହାରେ ଖରା ହେଉଛି। ଟାଇମ୍ ଏପର୍ଯ୍ୟନ୍ତ 10ଟା ବି ବାଜିନି, କିନ୍ତୁ ବାହାରେ ଏତେ ଖରା, ଏତେ ଖରା, ଭଗବାନ, ପୁଣି ଯେଉଁ ଧୂଳି। ତ ଏବେ ମୁଁ ଆସିଯାଇଛି ଘରକୁ। ଦେଖିବା ଘରେ କ'ଣ ଆଜି ରୋଷେଇ ହେଉଛି ମୋ ପାଇଁ ସ୍ପେସିଆଲ, ଆଉ ଦିନ ସାରା କ'ଣ କରୁଛି ବି ଦେଖେଇବି ମୁଁ ଆପଣଙ୍କୁ। ଏବେ କିରଣକୁ ଫୋନ୍ କରିଥିଲି କି ମୁଁ ଘରକୁ ଆସି ସାରିଲିଣି, ତୁ ଆସ ବୋଲି। ଦେଖାଯାଉ ସେ କେତେ ଲେଟ୍ କରିନା ଆସୁଛି ନା ଜଲ୍ଦି ଆସୁଛି। ମୋ ଝିଅ ଗୋଟେ ଖେଳୁଛି ବଇକିନା। ଆମ ଘରକୁ ଆଇଛି ଯେ, ୟାକୁ ଦେଖ। ତୋ ଝିଅ କି ମୋ ଝିଅ ଲୋ? ହୁଁ, ମୁଁ ତତେ ଖାଲି ରଖିବା ପାଇଁ ଦେଇଛି। ଆସୁ, ଏଇଟା ଦେଖ, ଏଇଟା ଦିଟାକୁ ଦେଖ। ଖାଲି ହାଇ ହ୍ୟାଲୋ ଜାଣିଛି, ଆଉ କିଛି ନାହିଁ, ଖାଲି vlog.
Happy birthday to you.
ସମସ୍ତେ ମୋ ବାର୍ଥଡେରେ ଆସିଥିଲେ, ସେଇଥିପାଇଁ ମୁଁ ବହୁତ ବହୁତ ଖୁସି। ଆଣ୍ଟି ହେରିକା ଆସିଥିଲେ ଆଉ ରୂପା ଦିଦି, ବାଦଲ ଭାଇ ବି ଆସିଥିଲେ। ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା କି ସମସ୍ତେ, ମୋତେ ବହୁତ ଭଲ ଲାଗେ ଯେତେବେଳେ କି ସମସ୍ତେ ମାନେ ପାଖରେ ଥାଆନ୍ତି, ସେଇଟା ହିଁ ବେଶୀ ଭଲ ଲାଗେ ମୋତେ। କେତେବେଳେ କିଛି ଜିନିଷ ଏକା ହିଁ କିଛି କରିବାକୁ ଭଲ ଲାଗେନି। ଯେତେ ଲୋକ ହେବେ, ଫ୍ୟାମିଲି ମେମ୍ବର୍ସ ହଉ, ସମସ୍ତେ ଯେତେ ଲୋକ ହେବେ, ସବୁ ଜିନିଷ ସେତିକିରେ ହିଁ ବହୁତ ଭଲ ଲାଗେ। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା, ସମସ୍ତେ ଆସିଥିଲେ ମୋ ବାର୍ଥଡେରେ। ବହୁତ ଏତେ ଦିନ ପରେ ଫ୍ୟାମିଲି ମେମ୍ବର ସବୁ ଥିଲେ, ହଠାତ୍ ସରପ୍ରାଇଜ୍ ଦେଲେ। Thank you, thank you so much aunty, uncle, ରୂପା ଦିଦି, ବାଦଲ ଭାଇ, ସମସ୍ତେ ଆସିଥିଲେ ମୋ ବାର୍ଥଡେରେ। ମୋ ବାର୍ଥଡେ ବି ସ୍ପେଶିଆଲ ସେଲିବ୍ରେସନ୍ କରିଥିଲା। ଆଉ ତାପରେ ସକାଳୁ ମୁଁ ଜିଜାଜିଙ୍କ ଉପରେ ବି ଆଜି ରାଗିଥିଲି, କାରଣ ଜିଜାଜି ମୋତେ ଟୋଟାଲି ୱିଶ୍ କରୁନାହାନ୍ତି, କିଛି ନାହିଁ। ସେ ଆକ୍ଚୁଆଲି ନା ରାତିରେ ଦେଖୁଛନ୍ତି ମେଲୋଡ଼ି, ତ ସେଥିପାଇଁ ଶୋଇପଡ଼ିଥିଲେ। ତାଙ୍କ ପାଖରେ ତାଙ୍କ ମୋବାଇଲ ବି ନଥିଲା, ତ ସେ ମୋତେ ୱିଶ୍ କରୁନାହାନ୍ତି କି କିଛି ବି ନାହିଁ। ତ ସେଇଥିପାଇଁ ସନ୍ଧ୍ୟାରେ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କି ମୋତେ ମନେଇବା ପାଇଁ ସେ କ'ଣ ଧରିନା ଆସନ୍ତି। ବୁକେ ଏଇଟା ଧରିକି ଆସିଛନ୍ତି ଜିଜାଜି ମୋତେ ମନେଇବା ପାଇଁ। ବହୁତ ବଢ଼ିଆ। ଆଉ ଏଇଟା ମୋ ଲାଇଫ୍ର ଫାଷ୍ଟ ବୁକେ ମୋତେ ମିଳିଛି, ଜିଜାଜି ଦେଇଛନ୍ତି। ସେଇଟା ବି ମୋ ବାର୍ଥଡେରେ ମୋତେ ମନେଇବା ପାଇଁ। Thank you ଜିଜାଜି ତମ ଗିଫ୍ଟ ପାଇଁ। ଆଉ ଚକୋଲେଟ୍ ବି ଆଣି ଦେଇଥିଲେ। ଯେହେତୁ ମୁଁ ରାଗିଛି, ତ ସେଇଥିପାଇଁ ସେ ମନେଇବେ ବୋଲି କହିଲେ, ତମେ କ'ଣ ଚକୋଲେଟ୍ ଖାଇବ ମୁଁ ଜାଣିନି, ମୁଁ ଧରିକି ଆସିଛି ଭାରି। ତ ସେ ତାଙ୍କ ଚଏସ୍ ଚକୋଲେଟ୍ ଧରିକି ଆସିଥିଲେ। ତ thank you ଜିଜାଜି। ଆଉ ଏମିତିରେ ବି ମୁଁ ଟିକେ ଖାଲି ଜଷ୍ଟ ରୁଷିଥିଲି, ଯେହେତୁ ତମେ ୱିଶଟା କଲନି, ତ ଟିକେ ରାଗିବା ଶାଳୀ ହିସାବରେ ନିହାତି ଦରକାର। ତ ମୁଁ ଟିକେ ମୋ ନଖରା ଦେଖେଇକି ଟିକେ ରାଗିଥିଲି। ତ thank you so much ସମସ୍ତଙ୍କୁ, ମୋ ବାର୍ଥଡେ ଆସିକି ମୋ ବାର୍ଥଡେ ସେଲିବ୍ରେସନ୍ କଲ। ବହୁତ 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 ମୁଁ ଖୁସି ଅଛି ଆଜି। ସନ୍ଧ୍ୟାରେ ଧେଡ଼ୁ ଯାଇକି ଅଜା ଆଉ କେଟିକୁ ବି ଧରିକି ଆସିଲେ ଭାରି। ତ କେଟି ବି ଆସି ସାରିଲାଣି। ମମି ଏବେ ରେଡ଼ି ହେବା ପାଇଁ ଯାଇଛି ପୂଜା ଦେଖି ଯିବାକୁ। ଆଉ କିରଣକୁ ବି ମୁଁ କହିଲି, କିରଣ ତୁ ରେଡ଼ି ହ, ମିଶିକି ପୂଜା ଦେଖି ଯିବା। ତ ସେ ବି ରେଡ଼ି ଅଲରେଡ଼ି ହେଇସାରିଲାଣି। ଆଉ ଆଜି ଯେଉଁ ଟିଙ୍ଗରି ଟିଙ୍ଗରି ଛୁଆ ଗୁଡ଼ିକ ବି ଆଇଥିଲେ, ଖାସ କରିନା କିରଣର ଝିଅ ଆସିଥିଲା, ଆଉ ରୂପା ଦିଦି ବି ତାକୁ ବୋଉକୁ ଧରିନା ଆସିଥିଲେ। ସବୁ ଛୁଆ ବି ଆସିଥିଲେ ଆଜି। ଛୁଆମାନଙ୍କୁ ବି ଗେଲ କରି କରି ଗଲା। ସିନୁ, ତତେ ବି ମୁଁ ବହୁତ ମିସ୍ କରୁଛି ଆଜି। ତୁ ବି ଯଦି ଆସିଥାନ୍ତୁ ନା, ଆଉ ପୁରା ଫୁଲ୍ ପ୍ୟାକେଜ୍ ହେଇଯାଇଥାନ୍ତା, ସାଙ୍ଗମାନେ ଆଉ ତାଙ୍କ ଛୁଆମାନେ ମିଶିକି। ଆଉ ମୁଁ ଆସି ଏଇନା ସମସ୍ତଙ୍କୁ ଗେଲ କରିଥାନ୍ତି, କିଛି ଚିନ୍ତା ନାହିଁ। ମା ମାନଙ୍କର ସାଙ୍ଗ ହେଲା ବେଳେ ଖିଆଲ ରଖୁଥିଲି, ତାଙ୍କ ଛୁଆମାନଙ୍କର ଏଇନା ଖିଆଲ ରଖିବି। ପ୍ୟାରି ମାସି ହେବି ସମସ୍ତଙ୍କର। ତ ତତେ ବି ମୁଁ ବହୁତ ମିସ୍ କରୁଛି। ଖାଲି ୱିଶ୍ କରିଦେଲୁ ଆଜି ଦିନ ସାରା, ମୋତେ ଆଉ କିଛି ବି କରୁ କରୁନୁ ହେଲା। ତ ଜଲ୍ଦି ତୁ ଦଶହରା ଦେଖି ଆସେ, ତୋ ସହିତ ଦେଖା ହବ। ଆଉ ଆମ ଡୁଗୁଡ଼ାକୁ ବି ଟିକେ ଗେଲ କରିବି, ଯେହେତୁ ସେ ଆମର ଜଇଁ ଜଇଁ ପୁଅକୁ ବି ଆମେ ଆମ କର୍ତ୍ତବ୍ୟ ଯେହେତୁ ଅଛି, ଜଇଁ ପୁଅଙ୍କ ପ୍ରତି କିଛି ବି ଅଛି ନା ନାହିଁ, ତ ତାକୁ ବି ଆମେ ଟିକେ ଗେଲ କରିବୁ। ଆମେ କ'ଣ ପାଇଁ ତା ସହିତ ପାର୍ସାଲିଟି କରିବୁ? ଆଉ ନହେଲେ ପରେ କହିବୁ ସମସ୍ତଙ୍କୁ ଗେଲ କଲୁ, ମୋ ପୁଅକୁ ଗେଲ କଲୁନି। ଦେଖ ଗାଇସ୍, ଇଆଡ଼େ ବଇନା ଖାଉଛନ୍ତି ଆଉ ଆମେ ମୁନାକୁ ମୁଇଁ ଆମେ ଆକୁ ଜଗିଛୁ।
ଖାଇକିନା ଖାଉ।
ରାତି 10:30, ଆମେ ପୂଜା ଦେଖିକି ଆସି ସାରିଲୁଣି। ଆଉ ଭିଡ଼ିଓ କିଛି ବି କରିନି। ଆମେ ଫାଷ୍ଟ ଗଲୁ ଦେଖିବାକୁ ଜଗନ୍ନାଥ, ତାପରେ ଗଲୁ ଭରତପୁର, ତାପରେ ଆସି ସାରିଲା ପରେ ଅନନ୍ତ ଗଲୁ, ଅନନ୍ତରୁ ଆସି ସାରିଲା ପରେ ଲିଙ୍ଗରାଜ ଗଲୁ। ତାପରେ ଅଜା କହିକି ବି ମାମୁଁ ଘରେ ଛାଡ଼ିକି ଆସିବାର ଥିଲା, ଛାଡ଼ିକି ଆସିଲୁ ଜଲ୍ଦି ଜଲ୍ଦିରେ। ଆଉ ଭ୍ଲଗ୍ କରିବାକୁ ବି ମନେ ପଡ଼ୁନି, କାରଣ ବହୁତ ଦିନ ହେଲାଣି ମୁଁ ଭ୍ଲଗ୍ କରିନି, ତ ସେଇଥିପାଇଁ ଭ୍ଲଗ୍ କରିବାକୁ ବି ମନେ ପଡ଼ୁନି, ତ ଭ୍ଲଗ୍ କରିନଥିଲି।
ଇଏ ଆସିଲେ ନା ଡିଷ୍ଟର୍ବ କରି ମୋତେ ରିଚିକୁ ଧରିକିନା। ତ ମୋ ବାର୍ଥଡେ ତ ସରିଲା, ଖତମ ଫାଇନାଲି। ଏବେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.